ନିରଞ୍ଜନକୁ ସରକାରୀ ସହାୟତା କେବେ? ବୟସର ଅପରାହ୍ନରେ ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି ସହର ଉପକଣ୍ଠ ସାଁପୁରର ନିରଞ୍ଜନ ବାରିକ, ବୟସ 70 ବର୍ଷ। 1998 ମସିହା ମହାବାତ୍ୟା ପୂର୍ବରୁ ନିଜର ଭିଟାମାଟି ଛାଡ଼ି ନିରଞ୍ଜନ ଗୋବିନ୍ଦା ପୋଖରୀ ଗ୍ରାମର ଏକ ସରକାରୀ ଜାଗାକୁ ଆୟତ୍ତ କରି ବସବାସ ଆରମ୍ଭ କରିଥିଲେ। ଭୂମିହୀନ ଥିବାରୁ ନିରଞ୍ଜନ ରହୁଥିବା ସରକାରୀ ଜାଗାକୁ ତାଙ୍କ ନାମରେ ତହସିଲ ପକ୍ଷରୁ ପଟ୍ଟା କରି ଦିଆଯାଇଛି। ତେବେ ପରିତ୍ୟକ୍ତ ପରିବେଶ ଏବଂ ଛିଣ୍ଡା ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ନିରଞ୍ଜନ। ବିଦ୍ୟୁତ୍ ସଂଯୋଗ ନଥିବାରୁ ଜଙ୍ଗଲିଆ ସନ୍ତସନ୍ତିଆ ପରିବେଶରେ ଦିନ କାଟୁଥିବା ନିରଞ୍ଜନକୁ ଆଖପାଖର ଲୋକମାନେ ଯାହା କିଛି ଦିଅନ୍ତି, ସେତକ ଦାନା ହିଁ ତାଙ୍କର ଆହାର। ଗତବର୍ଷ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜୟରାମ ସ୍ୱାଇଁ ଅସହ୍ୟ ନିରଞ୍ଜନକୁ ଭେଟିଥିଲେ। ସହଯୋଗର ହାତ ବଢ଼ାଇ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। କୌଣସି ଏକ ଉଚ୍ଚ ଜାଗାରେ ନିରଞ୍ଜନକୁ ଥଇଥାନ କରିବା ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବର୍ଷ ହୋଇଗଲାଣି ପ୍ରଶାସନର ଦୃଷ୍ଟି ନିରଞ୍ଜନଙ୍କ ଉପରେ ପଡ଼ିନି। ଏବେ ବର୍ଷା ଦିନ ଚାଲୁଥିବାରୁ ନିରଞ୍ଜନ ବର୍ଷା କାଦୁଅ ସନ୍ତସନ୍ତିଆ ପରିବେଶରେ ଓଦା ହୋଇ ଜୀବନ ବିତାଉଛନ୍ତି। ଆଜି ପୁଣି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ନିରଞ୍ଜନଙ୍କ ପାଖରେ ପହଞ୍ଚିଥିଲେ। ଯାହା ଦେଖିଥିଲେ ବା ଜାଣିଲେ, ନିରଞ୍ଜନକୁ ନିହାତି ଏକ ଜରିପାଲ ଦରକାର। ପ୍ରଶାସନ ପକ୍ଷରୁ ନିରଞ୍ଜନକୁ ଜରିପାଲ ଖଣ୍ଡେ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସଂଗଠନର ସଭାପତି ଶ୍ରୀ ବେହେରା। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।